କାଶୀନଗରରେ କଂଗ୍ରେସ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ ଏହାର ନେତୃତ୍ୱ ନେଇଥିଲେ। ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ, ଯୁବନେତା ସୁଭାଷ ପାତ୍ର, ଶୁଭ୍ରାଂଶୁ ପାତ୍ରଙ୍କ ସମେତ ବହୁ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ। ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକରୁ ବାହାରି ପଦଯାତ୍ରା ସହର ପରିକ୍ରମା କରିଥିଲା। ଏ ଅବସରରେ ଲୋକଙ୍କ ସହ ଆଲୋଚନା ବେଳେ ପ୍ରଚାର କମିଟି ଅଧ୍ୟକ୍ଷ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିବା ସହ କଂଗ୍ରେସ ସରକାର ସମୟରେ ରାଜ୍ୟ ଓ ଦେଶରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। କହିଥିଲେ ଯେ ହୀରାକୁଦ, ଇନ୍ଦ୍ରାବତୀ, ରେଙ୍ଗାଲି, ସୁବର୍ଣ୍ଣରେଖା ଆଦି ନଦୀବନ୍ଧ ଯୋଜନା କଂଗ୍ରେସ ଶାସନ ସମୟରେ ହିଁ କାର୍ଯ୍ୟକାରୀ ହୋଇଥିଲା। ଜଗତପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 8 ବନସ୍ପତି କାରଖାନା ଓ ଖୋର୍ଦ୍ଧାଠାରେ ସୋରିଷ ତେଲ କାରଖାନା ବି ଖୋଲାଯାଇଥିଲା। ଗତ 24 ବର୍ଷ ଭିତରେ ଏସବୁ ବନ୍ଦ ହୋଇଯାଇଛି। ବିଜେଡି ବିଜେପି ଦ୍ୱାରା କରାଯାଉଥିବା ଅପପ୍ରଚାର ଦ୍ୱାରା ପ୍ରଭାବିତ ନ ହୋଇ ଓଡ଼ିଶାର ସବୁ ବର୍ଗ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ନିମନ୍ତେ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।